ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କି ମୁଁ ମୋ ଭାଇର ଯେଉଁ ହଠାତ୍ ଯେଉଁ ମୋ ଭାଇକୁ ଯେଉଁ ଯେମିତି ସିଚୁଏସନ୍ ତିଆରି ହେଲା, ମୋ ଭାଇ ସହିତ ଯେମିତି ସିଚୁଏସନ୍ ଘଟିଲା, ତ ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଥିଲି କେମିତି କ'ଣ ଥିଲା ସେ ସିଚୁଏସନ୍, ସେ ଯେଉଁ ଭୟାବହ ସିଚୁଏସନ୍ କ'ଣ ଘଟିଥିଲା ଆମମାନଙ୍କ ସହିତ, ଆମେମାନେ କେତେ ମାତ୍ରାରେ ଭାଙ୍ଗି ପଡ଼ିଥିଲୁ, କ'ଣ ହେବ କ'ଣ ନାହିଁ କିଛି ବି ଜଣାନଥିଲା। ତ ଯାହା ବି ହେଉ, ମାନେ ଭଗବାନଙ୍କର ଆଶୀର୍ବାଦ ଫଳରେ ଭାଇ ସେ ବିପଦରୁ ଉଦ୍ଧାର ପାଇଛି ଆଉ ଆଜି ଏବେ ଟିକେ ଭଲ ଅଛି। କିନ୍ତୁ ସାଙ୍ଗମାନେ, ସେଇ ଯେଉଁ ସିଚୁଏସନ୍ ଘଟିଥିଲା, ଯେତେବେଳେ ତାକୁ ସେ ପଡ଼ିଗଲା, ଜିଭ କାମୁଡ଼ି ଦେଲା, ଆଖି କାଢ଼ି ହେଇଥିଲା, ସେନ୍ସ ମାନେ ସେନ୍ସ ପଳେଇଥିଲା, ତ ସେଇ ଟାଇମ୍ରେ ତାକୁ ଯେମିତି ଡକ୍ଟରମାନେ ସବୁ କଲେ, ଯେମିତି ସପୋର୍ଟ କଲେ, ସାଙ୍ଗେ ସାଙ୍ଗେ ଯେମିତି ତାକୁ ମେଡ଼ିକେସନ୍ ତାକୁ ଦେଲେ, ଯେମିତି ଅକ୍ସିଜେନ୍ ମାସ୍କ ବି ତାକୁ ଲାଗିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଲାଗିଥିଲା ମୋ ଭାଇକୁ ଅକ୍ସିଜେନ୍ ମାସ୍କ। ପୂର୍ବରୁ କେବେ ବି ଏମିତି ଲାଗିନି କି ପୂର୍ବରୁ କେମିତି ବି ତାର ଏମିତି ସିଚୁଏସନ୍ କେବେ ବି ଆସିନଥିଲା, ଏତେ ସିଭିୟର ସିଚୁଏସନ୍, ଏତେ ମାନେ ଭୟଙ୍କର ସିଚୁଏସନ୍। ବହୁତ କିଛି ତ ଯାଇଛି ସିଚୁଏସନ୍, କିନ୍ତୁ କାଲି ମାନେ ଯେଉଁ ଗତ ଇଏରେ ଯେଉଁ ଭିଡ଼ିଓ ଯେଉଁ ବତେଇଥିଲି ଯେମିତିକା ସିଚୁଏସନ୍, ତ ସେଇଟା ତା ସହିତ ଫାର୍ଷ୍ଟ ଟାଇମ୍ ଥିଲା ଆଉ ଆମମାନଙ୍କ ସହିତ ବି ସେ ଜିନିଷଟା ଫାର୍ଷ୍ଟ ଟାଇମ୍ ଘଟିଲା। ତ କ'ଣ ଥିଲା କି ଡକ୍ଟର ମାନେ ସିଚୁଏସନ୍ ବି ଏମିତି ଥିଲା କି ରବିବାର ଦିନ ହିଁ ଥିଲା ଆଉ ସେଦିନ ଡକ୍ଟରମାନେ ଛୁଟିରେ ବି ଥିଲେ। ତ ଯାହା ବି ହଉ, ମାନେ ନର୍ସିଂ ଷ୍ଟାଫ୍ ମାନେ ସେମାନେ ସବୁ ଆଲର୍ଟ ଥିଲେ। ତ ସେମାନେ ମାନେ ସବୁ ଆସିକି ଅକ୍ସିଜେନ୍ ମାସ୍କ ଏକା ଲଗେଇଲେ ଏବଂ ତାକୁ ମାନେ ଟ୍ରିଟମେଣ୍ଟ ଦେବା ତୁରନ୍ତ ଷ୍ଟାର୍ଟ କରିଦେଲେ ଆଉ ଡକ୍ଟରଙ୍କୁ ବି ଫୋନ୍ କଲେ। ଡକ୍ଟର ବି ସଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ ଏବଂ ପହଞ୍ଚିକି ସବୁ କିଛି ସେମାନେ ମ୍ୟାନେଜ୍ କଲେ ଆଉ ଭାଇକୁ ଷ୍ଟେବୁଲ୍ କଲେ। ଯାହା ବି ସବୁ ତା ସହିତ ଘଟିଥିଲା, ଯେମିତିକି ହାଇ ମାନେ ଯେଉଁ ହାର୍ଟ ରେଟ୍ ଅଧିକା ହେବା, ବିପି ଲୋ ହେବା, ତ ଯାହା ବି ଏସବୁ ଜିନିଷ ସବୁ ଘଟିଥିଲା, ତ ସେମାନେ ସବୁ ଷ୍ଟେବୁଲ୍ କଲେ ଏବଂ ଭାଇ ଟିକେ ଭଲ ହେଲା। ଆଉ ଯାହାଫଳରେ କି ଆମେ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରୁଥିଲୁ କି ଯେ ହଁ, ଆମ ଭାଇ ଟିକେ ଭଲ ଅଛି ବା ସୁସ୍ଥ ଅଛି। ତ ଏମିତି ସିଚୁଏସନ୍ ସବୁ ଯାଇଥିଲା ବୋଲି ଆମେ ମାନେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲି ସବୁ କିଛି, ଆପଣମାନେ ଦେଖିଥିବେ ଆଉ ଯେଉଁମାନେ ଦେଖିନାହାନ୍ତି ଟିକେ ଯାଇକି ଦେଖିନେବେ ଭିଡ଼ିଓଟେ। ତ ବର୍ତ୍ତମାନ କ'ଣ ହେଲା ନା, ଯେଉଁ ସେଇ ସିଚୁଏସନ୍ ପରେ ବହୁତ ଗୁଡ଼ାଏ ମାନେ ଡକ୍ଟର ଟେଷ୍ଟ ସବୁ କଲେ, ଯେଉଁଟାକି ତାର ମାନେ ଯେଉଁ ବ୍ରେନ୍କୁ ଇନଫେକ୍ସନ୍ ଯିବାର ଚାନ୍ସେସ୍ ବୋଲି ଭାବିଲେ, ଯେଉଁଟାକି ତାକୁ ଏତେ ମାତ୍ରାରେ ସିଭରିଂ ଆସିଥିଲା, ଜ୍ୱର ଆସିଥିଲା ସେଇ ଟାଇମ୍ରେ। ତ ତାର ଯେଉଁ ପଛ ବ୍ୟାକ୍ ବୋନ୍ରେ ତାର ବୋନ୍ରୁ ସବୁ ନେଲେ, ଯେଉଁ ନେଇକି ତାଙ୍କୁ ଟେଷ୍ଟ ପାଇଁ ପଠାଗଲା, ବହୁତ ସାରା ଟେଷ୍ଟ ବାହାରକୁ ଗଲା, ବହୁତ ସାରା ଟେଷ୍ଟ ହସ୍ପିଟାଲ ଭିତରେ ହେଲା। ତ ଏମିତି ସବୁ ଟେଷ୍ଟ ଗୁଡ଼ାଏ ହେଲା ଆଉ ସେସବୁ ଟେଷ୍ଟ ହେଲା ପରେ ତାର ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆଜି ଯେଉଁ ରିପୋର୍ଟ ସବୁ ଆସିଲା ଏବଂ ସେ ରିପୋର୍ଟରୁ ଯାହା ଜଣାପଡ଼ୁଛି ଯେ ଭାଇର ବଡ଼ିରେ ମାନେ ସିଭିଅର୍ ଇନଫେକ୍ସନ୍ ଆସିଛି ବୋଲି। ଆଉ ସେ ଇନଫେକ୍ସନ୍ କେଉଁଠୁ ଆସିଛି ମାନେ ଡକ୍ଟରମାନେ ବି ମାନେ ଜାଣିପାରୁନାହାନ୍ତି, ତାକୁ ଡିଟେକ୍ଟ କରିପାରୁନାହାନ୍ତି। କାହିଁକିନା ଆଜି ଯାଏ ତାର ବି ଯାହା ବି ଆଣ୍ଟିବାୟୋଟିକ୍ସ ମାନେ ଯାହା ସବୁ ବି ଚାଲିଥିଲା, ତାର ବଡ଼ିରେ କ'ଣ କ'ଣ ଭାଇରାଲ ଇନଫେକ୍ସନ୍ ସବୁ ଦେଖାଯାଉଥିଲା, ତ ତାକୁ ନେଇକି ସବୁ ଟ୍ରିଟମେଣ୍ଟ ଚାଲିଥିଲା। ତ ବର୍ତ୍ତମାନ ଯେଉଁ ଏଇ ଯେଉଁ ଇନଫେକ୍ସନ୍ଟା ଦେଖାହେଉଛି, ସେଇଟା କେଉଁଟା ପ୍ରକାର ଇନଫେକ୍ସନ୍ ତାକୁ ଡକ୍ଟର ଏଯାଏଁ ଡିଟେକ୍ଟ କରିପାରୁନାହାନ୍ତି, କିନ୍ତୁ ଇନଫେକ୍ସନ୍ ଅଛି, ସିଭିୟର ଇନଫେକ୍ସନ୍ ଅଛି। ତ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ, ତ ଏ ନେଇକି ମାନେ ଆମେ ବହୁତ ମାନେ ଚିନ୍ତାଗ୍ରସ୍ତ ଅଛୁ। କାହିଁକିନା ଡକ୍ଟର ବି ମାନେ ମେଡ଼ିସିନ ଚଲେଇବେ, ପୁଣି ଏବେ କଷ୍ଟଲି ଆଣ୍ଟିବାୟୋଟିକ୍ ସବୁ ଚାଲିବ। ପ୍ରତିଦିନ ଆପଣ ଧରିକି ଚାଲନ୍ତୁ 6, 7, 8 ହଜାର ଟଙ୍କାର ଖାଲି ମାନେ ଯେଉଁ ଆମର ଆଣ୍ଟିବାୟୋଟିକ୍ ମାନେ ଇଞ୍ଜେକ୍ସନ୍ ସବୁ ଚାଲିବ। ତ ଗୁଡ଼ାଏ କେତେ ଦିନ ଚାଲିବ ତାର ବି କୌଣସି ମାନେ ଇଏ ନାହିଁ। ଆଉ ରହିଲା କ'ଣ, ଭାଇର ବର୍ତ୍ତମାନ ପ୍ଲେଟଲେଟ୍, ବ୍ଲଡ଼ ଏସବୁ ଜିନିଷ ପ୍ରାୟ ସବୁଦିନ ଲାଗୁଛି, ମାନେ ବହୁତ ମାନେ ସେମାନେ କମିଯାଉଛି ବଡ଼ିରେ, ସେସବୁ ଜିନିଷ ବି ସବୁଦିନ ଲାଗୁଛି। ଆଉ ତାକୁ ସେମିତି ବି ଲାଗୁନି, ତାକୁ ଯାଇକି ରେଡ଼ିଏସନ୍ କରିବା ପାଇଁ ମାନେ ଇରାଡ଼ିଏସନ୍ କରିବା ପାଇଁ ପଡ଼ୁଛି। ଭାଇର ଯେଉଁ କିଛି ଟେଷ୍ଟ ପାଇଁ ଯେଉଁ ଯାଇଥିଲା, ବାହାରକୁ କିଛି ଯାଇଥିଲା ଆଉ କିଛି ମାନେ ମେଡ଼ିକାଲ ଭିତରେ ହେଇଥିଲା। ତ ବାହାରକୁ ଯେଉଁ ସବୁ ଟେଷ୍ଟ ଯାଇଥିଲା, ତା ଭିତରେ ଗୋଟେ ଟେଷ୍ଟ ଥିଲା ଯେଉଁଟାକି 14,000 ଟଙ୍କାର ଟେଷ୍ଟ। ତ ଯେଉଁଟାକି ବ୍ରେନ୍ରେ କ'ଣ ଭାଇରାଲ ଇନଫେକ୍ସନ୍ ରହୁଛି ନା ଫଙ୍ଗଲ ଇନଫେକ୍ସନ୍ କିଛି ରହୁଛି, ତ ସେଇ ସବୁ ଜିନିଷ ଜାଣିବା ପାଇଁ ସେସବୁ ଟେଷ୍ଟ ଯାଇଥିଲା। ତ ଯାହା ବି ସବୁ ଟେଷ୍ଟ ଯାଇଥିଲା, ସବୁ ବାହାରେ ସବୁ କିଛି ନର୍ମାଲ୍ ଅଛି, ମାନେ ନେଗେଟିଭ୍ ଅଛି। କିନ୍ତୁ ଭିତରେ ଯାହା ସବୁ ଟେଷ୍ଟ ହେଇଛି, ତ ସେଇଥିରୁ ଜଣାପଡ଼ୁଛି କି ଯେ ବଡ଼ିରେ କିଛି ତ ସିଭିଅର୍ ଇନଫେକ୍ସନ୍ ରହୁଛି। ଭିତରେ ତାର ଯେଉଁ ଟେଷ୍ଟ ସବୁ ଯେଉଁ ହେଇଥିଲା, ଯେଉଁଥିରେ କି ଲିଭର, କିଡ଼ନୀ ଏସବୁ ମାନେ ଟେଷ୍ଟରୁ ସବୁ ଜଣାପଡ଼ୁଛି କି ତାର ଯେଉଁ ଇନଫେକ୍ସନ୍ ଲେବୁଲଟା ବଢ଼ିଛି ବଡ଼ିରେ, ତ ଯେଉଁଟାକି ସିଭିଅର୍ ଇଏରେ ଅଛି। ଏବଂ ସେଇ ମାନେ ଇନଫେକ୍ସନ୍ଟା କେଉଁ କେଉଁ ପ୍ରକାର ଇନଫେକ୍ସନ୍ ତାକୁ ଡକ୍ଟର ଏଯାଏଁ ଡିଟେକ୍ଟ କରିପାରିନାହାନ୍ତି।
ତ କ'ଣ ହେବ ଆଗକୁ କ'ଣ କିଛି ଜଣା ନାହିଁ। ଆଉ କ'ଣ ଟ୍ରିଟମେଣ୍ଟ ଚାଲିବ, କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ଚାଲିବ, ମାନେ ଚାଲିବ ତ ସିଓର କଷ୍ଟଲି ଆଣ୍ଟିବାୟୋଟିକ୍, କିନ୍ତୁ କେଉଁ ଆଣ୍ଟିବାୟୋଟିକ୍ ଦେବେ ତ ସେଇଟା ସବୁ ଡକ୍ଟରମାନେ ସବୁ ଡିସାଇଡ଼୍ କରୁଛନ୍ତି, ମାନେ ସେମାନେ ଇଏ କରୁଛନ୍ତି। ଆଉ ରହିଲା କି ଯେଉଁ ଭାଇର ଯେଉଁ ବାହାରିବାର ଯେଉଁ ଚାନ୍ସେସ୍ ଥିଲା, ତ ସେଇ ଜିନିଷଟା କାହିଁ ଏବେ ଲାଗୁନି ଆଉ ସେ ଏବେ ବାହାରିବ, ମାନେ ବାହାରି ପାରିବ ବୋଲି, ମାନେ ବିଏମ୍ଟି ରୁମ୍ ଭିତରୁ। କାହିଁକିନା ଭାଇ ମାନେ ଏଠି ମାନେ 6 ମାସ ହେଲାଣି ଟ୍ରିଟମେଣ୍ଟ ହେଉଛି, ତା ଭିତରୁ 3 ମାସ ହେଲାଣି ସେ ମାନେ ବିଏମ୍ଟି ରୁମ୍ ଭିତରେ ଅଛି। ତ ମାନେ କଷ୍ଟ ତ ବହୁତ ହେଉଛି ତାକୁ, ତ ମାନେ ଏତେ କଷ୍ଟ ହେଉଛି ତ ସେ ତ ସବୁଦିନ ମାନେ କହୁଛି ମୁଁ କେବେ ଘରକୁ ଯିବି, କେବେ ଘରକୁ ଯିବି, କେବେ ଭଲ ହେବି। ପ୍ଲସ୍ ମାନେ ଘର ଲୋକ ଯେଉଁ ଆମେ ବାହାରେ ରୁମ୍ ନେଇଛୁ, ବାହାରେ ମା ମାନେ ଭାଇ, ବଡ଼ ଭାଇ ଅଛନ୍ତି, ବାବା ଘରେ, ସେ ବି ମାନେ କେତେ ଚିନ୍ତାଗ୍ରସ୍ତ ଅଛନ୍ତି ସବୁବେଳେ ଛୁଆଟାକୁ ନେଇକି। ଆଜି 6 ମାସ ହେଲାଣି ସେ ମାନେ ଦେଖିପାରୁନାହାନ୍ତି ଘରେ। ବାବା ତ ମାନେ ଆସି ହିଁ ପାରୁନାହାନ୍ତି, ମାନେ କେଉଁ ଚେଷ୍ଟା କରୁଛନ୍ତି ଆସିବା ପାଇଁ, କାହିଁକିନା ଘରେ ବି ବାବା ମାନେ କାମ କରୁଛନ୍ତି, ସେଠି ନ କଲେ ବି ନ ହେବ। ମାନେ ପଇସା ପତ୍ର ଏଇଟା ସେଟା, ମାନେ ଯେଉଁ ଯେତିକ ମାତ୍ରାରେ ଖର୍ଚ୍ଚ ଗୋଟେ ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପାଇଁ, ତ ଯିଏ ଜାଣିଥିବ ଯେ ମାନେ ଯାହା ଘରେ ଥିବେ ଏମିତି ପେସେଣ୍ଟ, ସିଏ ହୁଏତ ବୁଝିପାରିବ ଯେ ମାନେ କଷ୍ଟଟା, ମାନେ ଯେଉଁ ଖର୍ଚ୍ଚଟା କେଉଁ ଲେବୁଲର ହୁଏ ଆକ୍ଚୁଆଲି ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟରେ। ଆଉ ସବୁଦିନ ନୂଆ ନୂଆ ପ୍ରକାରର ମାନେ ଆପଣ ଚ୍ୟାଲେଞ୍ଜେସକୁ ଫେସ୍ କରିବେ ପେସେଣ୍ଟର। କ'ଣ ମାନେ ତାର ଯେଉଁ ଆଜି ଏଇଟା ହେଇଯାଉଛି, କାଲି ସେଇଟା ହେଇଯାଉଛି, ଏବେ ବିପି ବଢ଼ିଯାଉଛି, ବିପି ଲୋ ହେଇଯାଉଛି, ହାର୍ଟ ରେଟ୍ ବଢ଼ିଯାଉଛି, ମୁଣ୍ଡ ବୁଲଉଛି, ଜ୍ୱର ଆସୁଛି, ବାନ୍ତି ହେଉଛି, ଲୁଜ୍ ମୋସନ୍ ହେଉଛି, ମାନେ ଭେରାଇଟି ଟାଇପ୍ର ମାନେ ସିଚୁଏସନ୍ ସବୁ ଫେସ୍ କରିବା ପାଇଁ ପଡ଼ୁଛି। ତ ମାନେ ବର୍ତ୍ତମାନ କଥା ହେଲା କି ଯେ ଏବେ ବାହାରିବା କେବେ, ତାର କିଛି ବି ମାନେ ସଠିକ୍ କିଛି ଇଏ ନାହିଁ, ସୂଚନା ନାହିଁ। କାହିଁକି ନା ପୁଣି ଏ ଯେଉଁ ମାନେ ଇନଫେକ୍ସନ୍କୁ ନେଇକି ପୁଣି ଟ୍ରିଟମେଣ୍ଟ ଚାଲିବ। ତାର ଯେଉଁ ମାନେ WBC, platelet ଏସବୁ ଡାଉନ୍ ଅଛି, ସେଇଟା ବି ବଢ଼ୁନାହିଁ ଏତେ ମାତ୍ରାରେ। କେତେବେଳେ 20, 30, 50 ଏମିତି ହେଇକି ବଢ଼ୁଥିଲା, କେତେବେଳେ ଡାଉନ୍ ହେଇଯାଉଛି। ଏବେ ତ ମାନେ କମିଯାଉଛି, ସବୁ ଜିନିଷ କମିବାରେ ଲାଗିଛି। ତ ଏଇସବୁ ଜିନିଷ ନେଇକି ମାନେ ବହୁତ ମାନେ ବ୍ୟସ୍ତ ଲାଗୁଛି ଆଉ ଦୁଃଖ ବି ଲାଗୁଛି ଯେ ମାନେ କ'ଣ ହେବ କ'ଣ ନାହିଁ ଆଗକୁ। ତ ମାନେ ପେସେଣ୍ଟର ଯେଉଁ ଦୁଃଖ, ମୋ ଭାଇ ଯାହା ମାନେ ଦୁଃଖ କରୁଛି, ଯେଉଁ କଷ୍ଟ ପାଉଛି, ବହୁତ କଷ୍ଟ ଲାଗୁଛି। କହୁଛି ମାନେ ଦିଦି କେବେ ବାହାରିବି, ମୁଁ ଘରକୁ ଯାଇପାରିବି କି ନାହିଁ, କ'ଣ ହେବ କ'ଣ ନାହିଁ, କେମିତିକା ଟ୍ରିଟମେଣ୍ଟ ଚାଲିବ, ଆଉ କେତେ ଟ୍ରିଟମେଣ୍ଟ ନେବି, କେତେ ଇଞ୍ଜେକ୍ସନ୍ ନେବି, କେତେ ସାଲାଇନ୍ ବୁଡ଼ିବି। ମାନେ ସେଣ୍ଟ୍ରାଲ ଲାଇନ୍ ସେ ଦୁଇଥର ନେଇସାରିଲାଣି ଏଠି, ପିକ୍ ଲାଇନ୍ ମାନେ ସେଗୁଡ଼ା ବି ବେଶୀ ଦିନ ବି ଯାଉନି, ଯେଉଁଟାକି ବହୁତ ଦିନ ଯିବା କଥା, କିନ୍ତୁ ବେଶୀ ଦିନ ତାର ବି ଯାଉନି। ସେ ଫଙ୍ଗଲ ଇନଫେକ୍ସନ୍ ଏକା ହେଇକି ସେ ମାନେ ବ୍ଲକ୍ ହେଇଯାଉଛି, ମାନେ କେନୋଲା ସବୁବେଳେ ମାନେ ଫୁଡ଼ି ଚାଲିଛି, ହାତ ଯାକ ଭର୍ତ୍ତି, କେତେ ଦେବେ? କେନୋଲା ବି ବହୁତ ଦିନ ଲାଷ୍ଟିଂ ହେଉନି, ମାନେ ବ୍ଲକ୍ ହେଇଯାଉଛି ଜିନିଷଟା, ମାନେ ସବୁବେଳେ ବ୍ଲଡ଼ ପ୍ଲେଟଲେଟ୍ ଏସବୁ ମାନେ ଜିନିଷ ଚାଲିଲା ବେଳକୁ ସେଇଟା ବ୍ଲକ୍ ହେଉଛି। ତ ଏମିତି ହେଇକି ବହୁତ ସାରା ମାନେ କଷ୍ଟ, ସେ ଯନ୍ତ୍ରଣା ମାନେ ଅସହ୍ୟ ଯନ୍ତ୍ରଣା, ସେଇଟା ଆମେ ସହିପାରିବାନି। ମାନେ କୌଣସି ସାଧାରଣ ଲୋକ ଭାବିଲେ ହିଁ ଡର ଲାଗିବ, ଆପଣ ଦେଖିପାରିବେନି ଯେ କେଉଁ ପ୍ରକାର ଯନ୍ତ୍ରଣା ସେ ସହେ। ତ ଏମିତି ଚାଲିଛି ଟ୍ରିଟମେଣ୍ଟ। ଆଉ ସେ ତ ଏବେ ବହୁତ ୱିକ୍ରେ ଅଛି, ମାନେ ୱିକନେସ୍ ତାର ବହୁତ ମାନେ ବଢ଼ିଯାଇଛି ସେଇ ଯେଉଁ ଘଟଣା ପରଠୁ। ଆଉ ତ ଚାଲିଛି, ତଥାପି ତାକୁ ବୁଝାଇ ଦିଏ ଯେ ହିମ୍ମତ କେବେ ହାରିବୁନି, ମନୋବଳ ଷ୍ଟ୍ରଙ୍ଗ ରଖିବୁ, କାହିଁକି ନା ଆମେ ଅଛୁ, ଆମେ ଫ୍ୟାମିଲି, ଆମେ ଭାଇ ଭଉଣୀ, ଆମ ବାପା ମା ସମସ୍ତେ ତା ପାଇଁ ସବୁବେଳେ ଲଢ଼େଇ କରି ଆସୁଛୁ, କରିବି ମଧ୍ୟ। ସେ ଯେତେ ଦିନ ଯାଇ ଲଢ଼େଇ କରିବ, ଆମେ ତା ସହିତ ସବୁଦିନ ମାନେ ସେମିତି ସେତେ ଦିନ ଯାଇ ଆମେ ତାର ହାତ ଛାଡ଼ିବୁନି କେବେ ବି, ଲଢ଼େଇ କରିବୁ, କରିଛୁ ଏବଂ କରୁଥିବୁ ମଧ୍ୟ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଯେ ଆମେ କେମିତି ତାକୁ ଯଥାଶୀଘ୍ର ଏଠୁ ଭଲ କରିକି ନେଇକି ଯିବୁ। ଆଉ ଆପଣମାନେ ବି ସେମିତି ତାକୁ ଭଲ ପାଇବା ଦେଇଥାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ ନିହାତି ଜରୁରୀ, କାହିଁକିନା କୁହାଯାଏ ଯେ ଆଶୀର୍ବାଦ ଥିଲେ ହିଁ ମାନେ ବହୁତ କିଛି ବିପଦ ବି ଆମେ ଟଳି ଯାଇପାରିବା। ଏଇଟା ଆମର ଅଛି, ଆମେ ମାନି ଆସିଛୁ। ତ ଆପଣମାନେ ବି ସେମିତି ତାକୁ ଆଶୀର୍ବାଦ କରୁଥାନ୍ତୁ, ଯେମିତି ସେ ଶୀଘ୍ର ସୁସ୍ଥ ହେଇଯାଉ ଏବଂ ସୁସ୍ଥ ହେଇକି ଟିକେ ଘରକୁ ଯାଉ। 6 ମାସ ହେଲା ସେ ଘର ଦେଖିନି। ତ ଏଇଟା ହିଁ କହିବି ସାଙ୍ଗମାନେ। ତ ଏମିତି ଚାଲିଛି ଆମ ମେଡ଼ିକାଲ ଭିତରେ ଏମିତିକା ଟ୍ରିଟମେଣ୍ଟ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯେମିତି ଆପଣମାନେ ସବୁବେଳେ ଏମିତି ଆଶୀର୍ବାଦ କରିଥାନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ମୋ ଭାଇ ଯଥାଶୀଘ୍ର ସୁସ୍ଥ ହେଇଯାଉ ଏବଂ ଏଇ ରୁମ୍ରୁ ବାହାରିକି ଯାଉ ଆଉ ଭଲରେ ରହୁ, ସୁସ୍ଥରେ ରହୁ ଏବଂ ଘରେ ରହୁ। ତ ଏତିକି କହିବି, ରହୁଛି, ଧନ୍ୟବାଦ।